ଭଜା ବସେଇ ଦେଇଛି, ବସିଛି ଟିକେ। ଇଚ୍ଛା ହେଲା ଟିକେ ଜୁସ୍ ପିଇବା ଲାଗି, ତ ଦେଖନ୍ତୁ ମୁଁ ନେଇ ଆସିଛି ପିଜୁଳିର, ପିଜୁଳି ଆଉ ଅରେଞ୍ଜ ବୋଧେ, ପିଜୁଳି କମଳା ବୋଧେ, ନାଇଁ ନାଇଁ, ଖାଲି ପିଜୁଳି ବୋଧେ। ବହୁତ ଟେଷ୍ଟ ଲାଗୁଛି ପୁରା। ଯିବା, ଆଙ୍କର ଡ୍ରେସିଂ କରିଦେବି। ଭଜା ହେଇଗଲାଣି, ବନ୍ଦ କରିଦେଇ ପଳେଇବି, ପିଇଦେବି, ପିଇଦେଇ ଭଜା ବନ୍ଦ କରିଦେଇ ଯିବି। ଆଙ୍କର ଡ୍ରେସିଂ କରିବି। ଡ୍ରେସିଂ କରିଦେଲା ପରେ ତାପରେ ଯିବି ଶାଗଟା ଭାଜିବି, ତାପରେ ଫ୍ରାଏ ରାଇସ୍ କରିବି। ଭାତ ହେଇଯାଇଛି ତ ଫ୍ରାଏ ରାଇସ୍ ହେବାକୁ ବହୁତ କମ୍ ଟାଇମ୍ ଲାଗିବ। 12:30 ହେଲା, ରୁଟି ବି କରିବି। ଚାଲନ୍ତୁ ଏବେ ପିଇଦିଏ, ତାପରେ ଯାଇ କାମଟା ସାରିଦିଏ। କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୋଟେ ପିଲାକୁ ଖାଇବାକୁ ମୁଁ ଦେଇଛି, 2ଟା ରୁଟି ଖାଉଛନ୍ତି, ଟିକେ ଶାଗ ଭଜା, ପୋଟଳ ଭଜା ଦେଖନ୍ତୁ କେତିକି, ମିକ୍ସଚର୍ ଟିକେ। ଡାଲମା ଖାଇଲେନି। ଖାଉନ କାହିଁକି? ଭୋକ ଲାଗୁନି?
ହୁଁ, ଦେଲେ ସିନା ଖାଇବି।
ଦେଖନ୍ତୁ, ଏଠି ଥଣ୍ଡା ପାଣି ପୁଣି ପିଆ ହେଉଛି। ଦେଲେ ଏଇଟା ଡହରା କହୁଛନ୍ତି କାଢ଼ି ଦିଅ, ମୁଁ ଡାଲମା ନେଇଗଲି, ବାଢ଼ିଛି, ମିଛ ଭାବିବେ ଯଦି। ଦେଖନ୍ତୁ, ଏଇଠି ଡାଲମା ବାଢ଼ିକି ଦେଇଥିଲି, ମନା କଲେ, ନା ମୁଁ ଖାଇବିନି। କ'ଣ ଖାଉଛନ୍ତି ଖାଆନ୍ତୁ। ଏବେ 4ଟା ବାଜିବ, ପଳେଇଲେଣି ମାମୁଁ ବି ପଳେଇଲେଣି, ମାଇଁ ବି ପଳେଇଲେଣି। ଆଉ ମୁଁ ତ ଯାଉଛି ଟିକେ ଗଡ଼ିବି, ଆଜି ଶୋଇନି, ଖାଇକି ବସିଥିଲି ଟିକେ ସମୟ, ତାପରେ ମାମୁଁ ମାଇଁ ବାହାରି ଗଲେ। ଯାଉଛି ଏବେ ଟିକେ ଗଡ଼ିବି, ଗଡ଼ିଲା ପରେ ପୁଣି କାମ, ବାସନ ଫାସନ ମଜା ହେଇନି, ମଜା ହେବ, ଆସିବେ ଦିଦି। ଚାଲନ୍ତୁ ଟିକେ ଗଡ଼ି ପଡ଼େ, ତାପରେ ଉଠିକି ଦେଖିବା କ'ଣ କାମ ହେଉଛି। ଦେଖନ୍ତୁ, ଆଜି ବି ହେଉଛି ବର୍ଷା। ଆଜିର ମୌସମ ଦେଖନ୍ତୁ, ବର୍ଷା ମେଘୁଆ ମେଘୁଆ ପୁରା। କ'ଣ ଧନୁ, ଛିଡ଼ା ହଉନ ଟିକେ। ଧନୁ, ଧନୁ, ଦେହ ପା କେମିତି ଅଛି ଟିକେ କହୁନ।
ଦେହ ଭଲ ଅଛି।
ଆଉ କ'ଣ ଖବର କ'ଣ?
ଖବର ଆମର ଖବର।
ଖବର ଆମର ଖବର କ'ଣ ଭାବି ଚିନ୍ତି କହୁଛ? ମୁଁ ତମର ଇଣ୍ଟରଭ୍ୟୁ ନେଉଛି, କୁହ ଆଉ କ'ଣ ଖାଇଥିଲ କ'ଣ ଆଜି?
ଖାଇଥିଲି ପନିର ଚିଲି ଆଉ ଚିକେନ୍ ପୋଡ଼ା, ମଟନ୍ କୁର୍ମା।
ହଁ, ମୋ ଗୋଡ଼ ଖାଇନ?
ତମ ଗୋଡ଼ ଖାଇଥିଲି।
କହୁଥିଲ ତମ ଗୋଡ଼, ମୋ ଗୋଡ଼କୁ ଲେଗ୍ ପିସ୍ ବନେଇ ଖାଇବ ବୋଲି, ଖାଇନ? କେବେ ଖାଇବ? ହଁ, କେବେ ଖାଇବ?
ଅଲଗା ଜିନିଷ ନାହିଁ।
ମୋତେ ଅନେଇ ହସୁଛନ୍ତି ପବନରେ।
ଏଇଠି ଆମ ଦେଖ ଟାଙ୍କି, କଳା ଟାଙ୍କିଟା, ଏଥିରେ ନା ପାଣି ପଡ଼ୁଛି। ଆପଣଙ୍କ ସେପଟେ ଟାଙ୍କି ଥବ ନଥବ। ଏ ବ୍ରହ୍ମପୁରରେ ଆମର ଏ ଟାଙ୍କି। ଏଠି ଗୋଟେ ଧଳା ଟାଙ୍କି, ଏଇଟା କଳା ଟାଙ୍କି, ଆମ ଧଳା କଳା ଟାଙ୍କି। ଏଥିରେ ପାଣି ଆମ ରଖା ହୁଏ ଷ୍ଟୋର୍ କରିକି। ଆପଣ ସେପଟରେ କେଉଁ କଲର୍ ଟାଙ୍କି ଅଛି ଆମକୁ କହିବେ, ଜଣାଇବେ କମେଣ୍ଟ ମାଧ୍ୟମରେ। ଏଇଟା ଏଇ ଛାତ ଘର ଆକୁ କୁହନ୍ତି। ଆପଣ ସେପଟେ ଛାତ ଘର ଥିବ ଯଦି ଦେଖେଇବେ। ଘରେ ପାଣି କେହି ଦେଉନାହାନ୍ତି ପିଇବାକୁ, ଟାଙ୍କି ଟେକିକି ପାଣି ପିଇବାକୁ ବଇଛି ଏଠି।
କ'ଣ ବେ? ଘରେ ପାଣି ଦଉନାହାନ୍ତି ପିଏ?
ତମ ଘରେ ଏଇଠି ଏମିତି ଟାଙ୍କି ତ ନାହିଁ ବୋଧେ? ହେଁ, ଏଇଟା ଦେ।
ଯାଇଥିଲ କି ଆମ ଘରକୁ?
ମୁଁ କେମିତି ଦେବି?
ଆମ ଘରେ ଟାଙ୍କି ଅଛି ନା ଅଛି ତମେ ଦେଖିନ?
ଏଇ ସେଇଟା ତାକୁ ଏସି ଯୋଉ ନାଗେ ନା, ସେଇଟା ବାହାର ପଟ।
ଓହୋ।
ଦେଖିଥିବ ନ ଦେଖିଥିବ। ଦେଖିଥିବ।
ଆମର ତ ଏସି ନାହିଁ, ମୁଁ କେମିତି ଜାଣିବି?
ହଁ, ସେଇଟା ଦେଖ, ଛୁଇଁ ଦିଅ ଟିକେ, ଛୁଇଁ।
ସତରେ କି ଏଇଟା?
ଛୁଇଁ ଦିଅ ଟିକେ। ହଁ।
କରେଣ୍ଟ ମାରିବ। ତମର ଅଛି, ତମେ ବଡ଼ଲୋକିଆ କଥା, ତମର ଥିବ, ଆମର ନାହିଁ।
ଆମର ଗରିବ ଘର କଥା, ଆମର ଚାଳ ଝୁମ୍ପୁଡ଼ି ଘର, ଆମର କୋଉଠୁ ଆସିବ?
ଏଇଟାକୁ ପାଣି ଟାଙ୍କି କୁହନ୍ତି। ଏଟା ଛାତ ଉପରେ ରଖା ହୁଏ, ଏଇଠୁ ତଳକୁ ପାଣି ଯାଏ।
ଓହୋ, ଯୋଉଟା ଯୋଉ ପାଣିରେ ଆମେ ଗାଧଉଛେ ନା?
ତମେ ତ ସେଠି ଡ୍ରେନରେ ଗାଧଉଥିଲ।
କୋଉଠି ଡ୍ରେନ୍?
ତମ ଘର ପାଖରେ ସେ ଯୋଉ ସାଇଡରେ ଗୋଟେ ନାଳ ଭଳିଆ ଯାଇଛି, ଏ ଝାଡ଼ା ପାଣି ସବୁଥିରେ ଯାଏ ସେଥିରେ।
କୋଉଥିରେ ଗାଧଉଥିଲି ମୁଁ?
ଏ ଯୋଉ ଡ୍ରେନଟା ତମ ସାଇଡରେ ଯାଇନି, ଯୋଉ ସମସ୍ତଙ୍କ ଟ୍ୟୁବୱେଲ୍ ପାଣି ଯୋଉଥିରେ ଯାଏ, ସେଇ ପାଣିରେ ତମେ ଥରେ ବୁଡ଼ିକି ଶୋଇନଥିଲ?
ସେଇଥିରେ ଥରେ କଣ କରିଥିଲି?
ଶୋଇନଥିଲ?
ଦେଖିଲନି?
ଆଁ? ଦେଖନ୍ତୁ, ଏଠି ଗରିବ ଘରର ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ନାହିଁ କିଣିବାକୁ ପଇସା।
ଟାଣା ନା କ'ଣ କଣ କୁହନ୍ତି? ହାରମୋନିୟମ।
ହାରମୋନିୟମ ନା ବଇଁଶୀ?
ଏଇଟା ବଇଁଶୀ, ଏଇଟା ନା?
ଏଇଟା ବାଜା।
ଆଉ ଗୀତ କଣ? ହଁ, ମାର।
ମାରି।
ଗୋଟେ କ'ଣ ଏବେ ବାହାରିନି, ଝୁରି ମଲି ଝୁରି ମଲି ଝୁରି ମଲି, କ'ଣ ସେଟା? ଏଇଟା ଗୀତ ବାହାରିନି ଏବେ? ଗାଁ ମଝିରେ ଚାନ୍ଦିନୀ, ଗାଁ ମଝିରେ କାଉ ମୋ ଗୀତ ଶୁଣିବ ବୋଲି ପଳେଇଆଇଲା। ଦେଖ, ଲଭ୍ you, love you. ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ ପାଣି ଟାଙ୍କି, ସେଇ କୂଅ ମୂଳେ ଦେଖିଲି ପାଣି ଗୋଟେ ସୁନ୍ଦର ପୁଅ। ଯେତେ ପଚାରିଲି, ଯେତେ ପଚାରିଲି ନାଟି ତାର ଲାଜେ ଲୁଚାଇଲା। ଗାଁ ମଝିରେ ପାଣି ଟାଙ୍କି, ପାଣି ଟାଙ୍କି ମୂଳେ ତମେ। ଏବେ କାମ ସାରିକି ପଳେଇ ଆସିଲି। ଜଷ୍ଟ ଟିକେ ଲୁଗାପଟା ପଡ଼ିଛି, ଭାଙ୍ଗିଦେବି, ତାପରେ କିଛି କଥା ହେବା, ତାପରେ ଶୋଇବା। ଏବେ ଭାଙ୍ଗିଦିଏ ଲୁଗାପଟା। ଏବେ ଭଙ୍ଗା ଭଙ୍ଗି ସରିଗଲା ଆଉ ପଳେଇ ଆସିଲି କିଛି କଥା ହେବା ଲାଗି। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ପାଳନ କରନ୍ତି ଯେ ଆଜି ହେଉଛି ସମ୍ବଲପୁରୀ ଡେ, ମାନେ ଦିନ, ସମ୍ବଲପୁରୀ ଦିନ। ତ ଏଇଟା ମାନେ ମୋ ଲାଇଫ୍ରେ ଗୋଟେ କିଛିଟା ବି ମାନେ ଇଏ ଅଛି, ଯେଉଁଟାକି ମୋତେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଥା, ସମ୍ବଲପୁରୀ ଲୁଗା ମୋତେ ବହୁତ ପସନ୍ଦ। ଡ୍ରେସ୍ ଫ୍ରେସ୍ ମୁଁ ଯାହା ବି ହେଲା ବହୁତ ପସନ୍ଦ। ଆଉ ତ ସମ୍ବଲପୁରୀ କଥା ଏଥିଲାଗି ପସନ୍ଦ, କାହିଁକି ନା ମୁଁ ସୁନ୍ଦରଗଡ଼ରେ ବହୁତ ଦିନ ରହି ଆସିଥିଲି। ପାଖାପାଖି 2 ବର୍ଷ 2.5 ବର୍ଷ ମୁଁ ସୁନ୍ଦରଗଡ଼ରେ ରହିଥିଲି। ଆଉ ତ ରାଉରକେଲାରେ ବି ଯାଏ। ରାଉରକେଲାରେ କିଏ ଅଛି, କ'ଣ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ବହୁତ ବର୍ଷ, 2-3 ବର୍ଷ ପାଖାପାଖି ଏମିତି ମୁଁ 6 6 ମାସ, 3 ମାସ, 4 ମାସ ଏମିତି ରହି ଆସିଛି ରାଉରକେଲାରେ ବି। ତ।
ତ ସେଥିଲାଗି ମୋତେ ସୁନ୍ଦରଗଡ଼ ଭାଷା ମାନେ ସମ୍ବଲପୁରୀ ଭାଷାଟା ବହୁତ ପସନ୍ଦ। ଆଉ ତ ବେସିକାଲି ମୋତେ ବିଦ୍ୟାର କଥାଟା ବହୁତ ଭଲ ଲାଗେ। ଆଉ ବିଦ୍ୟା କିଏ କ'ଣ ତା ବିଷୟରେ ବି ବହୁତ କିଛି କଥା କହିବି। ଆଉ ବିଦ୍ୟା ହେଉଛି ସମ୍ବଲପୁରର ଝିଅ, ତ ସିଏ ରାଉରକେଲାରେ ରହି ପଢ଼ୁଥିଲେ। ତ ତାଙ୍କ ଭାଷାଟା ମୋତେ ବହୁତ ଭଲ ଲାଗେ। ଆଉ ସିଏ ବହୁତ ନିଜର ମୋର, ମାନେ ଏମିତିକି କେଉଁ ସିଚୁଏସନ୍ ନାହିଁ ଯେ ମାନେ ଯେବେଠାରୁ ତାଙ୍କର ମୋର ଦେଖା ହେଇଛି, ତ ଏମିତି କେଉଁ ଦିନ ନାହିଁ ଯେ ମାନେ ମୁଁ ଦୁଃଖରେ ଥିବି, ଏମିତି ଭଲ ନ ଲାଗିଲେ ଯଦି ଗୋଟେ ଷ୍ଟାଟସ୍ଟେ ବି ଫଟୋ ଗୋଟେ ଅପଲୋଡ଼ କରିଦେଇଥିବି ମୁଁ, ଏମିତି ଗୋଟେ ଲେଖା କିଛି କି କ'ଣ, କେମିତି ବି ସେ ଜାଣନ୍ତି, ତ ମୋତେ ଫୋନ୍ କରିବେ, ଦିଦି ଆଜି କ'ଣ ହେଇଛି କି, ଇଏ କରିଛି ସେ କରିଛି, ଏମିତି ବହୁତ କଥା ହୁଅନ୍ତି। ଏମିତିକି ମେଡ଼ିକାଲରେ ଥିଲାବେଳେ ବି ବହୁତ ମାନେ ସପୋର୍ଟ କରନ୍ତି ଯେଉଁ ଜିନିଷଟା, ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ କଥାଟା, ବହୁତ ଭଲ ଲାଗେ ଶୁଣିବା ଲାଗି। ଏମିତି କିଛି କିଛି ଶିଖିଛି, କ'ଣ କେନ୍ତା ଅଛ ଗୋ ଦିଦି, ଏମିତି ସବୁ କେତେ କେତେ ୱାର୍ଡ଼ ମୋତେ ବହୁତ ପସନ୍ଦ। ମାନେ ମୋତେ ନାଚଟା ବି ବହୁତ ଭଲ ଲାଗେ। ନାଚର ନାଁ ମୁଁ ଜାଣିନି, ମାନେ ସେତେବେଳେ ଜାଣିଥିଲି, ଏବେ ବାକି ଭୁଲି ଯାଇଛି। ବାକି ସେ ନାଚଟା ବି ମୁଁ ନାଚିଛି, ଆଉ ସୁନ୍ଦରଗଡ଼ରେ ଥିଲାବେଳେ ନାଚିଛି। ସେ ଦିଦି ହେରିକା ରହୁଥିଲେ, ଅମ୍ବିକା ଦିଦି ହେରିକା, ଆମେ ସବୁ ମିଶିକି ନାଚୁଥିଲୁ। ଆଉ ସେଠି ବି ବହୁତ ସାରା ସ୍ମୃତି ଅଛି। ତ ସୁନ୍ଦରଗଡ଼ରେ କିଏ ଥିଲା, ମୁଁ କାହା ପାଖକୁ ଯାଉଥିଲି, କ'ଣ କରୁଥିଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆସିବ ଆଗକୁ ଆହୁରି ଭଲ ଭଲ ମାନେ ମୁଁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ତ ବାକି ସମ୍ବଲପୁରୀ ଭାଷାଟା ବହୁତ ମିଠା, ମୋତେ ମାନେ ପର୍ସନାଲି ମୋତେ ବହୁତ ପସନ୍ଦ। ଆଉ କଥାବାର୍ତ୍ତା, ସେଠିକା ଲୋକ ବହୁତ ଭଲ। ମାନେ ଏମିତି ସବୁ ଜାଗାରେ ଅଛନ୍ତି ଲୋକ, ଭଲ ବି ଅଛନ୍ତି, ଖରାପ ଅଛନ୍ତି, କିନ୍ତୁ ହେଲେ ବି ମୁଁ ଯେଉଁ ଜାଗାକୁ ଯାଇଛି, ଯେଉଁ ଲୋକମାନଙ୍କ ସହିତ ମିଶିଛି, ମୋତେ ସମ୍ବଲପୁରୀ ଭାଷାଟା ବହୁତ ଭଲ ଲାଗେ। ଆଉ ସମ୍ବଲପୁରୀ କଥାର ଶୈଳୀଟା ମୋତେ ବହୁତ ପସନ୍ଦ। ଆଉ ସେଠିକା ଲୋକ ବି ବହୁତ ପସନ୍ଦ, ବହୁତ ଭଲ ବି ଲାଗନ୍ତି। ଆଉ ବେସିକାଲି ଯେହେତୁ ମୁଁ ବିଦ୍ୟାଙ୍କ ସହିତ ମିଶିଛି, ବିଦ୍ୟାଙ୍କ କଥା କହୁଛି। ବିଦ୍ୟା ହେଉଛନ୍ତି ପିଓର ସମ୍ବଲପୁରୀ ଭାଷା ଯେଉଁଟା କୁହନ୍ତି। ଆଉ ତ thank you ବିଦ୍ୟା, ତୁମକୁ ବି ମାନେ ଆଜି ଦିନ ପାଇଁ ଶୁଭକାମନା। ଆଉ ଭଗବାନ କରନ୍ତୁ ତୁମେ ବହୁତ ଖୁସିରେ ରୁହ। ଆଉ ଏମିତି ତ ବିଦ୍ୟାକୁ ମୁଁ ବହୁତ ଭଲ ପାଏ, ଲଭ୍ you ବିଦ୍ୟା। ମାନେ ବିଦ୍ୟାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ମୋତେ ବହୁତ ଭଲ ଲାଗନ୍ତି ସିଏ, ବହୁତ ବହୁତ ବହୁତ। ମୁଁ ଯେବେ ଆପଣମାନଙ୍କୁ ବି ଦେଖେଇବି କିଛି ଭିଡ଼ିଓ ତାଙ୍କ ସହିତ, ଆପଣମାନେ ବି ଦେଖିବେ, ଆପଣମାନେ ନିଜେ ବି କହିବେ, ମଣିଷର ରୂପ ଭେକକୁ ନେଇକି କିଛି ବି ନଥାଏ, ମଣିଷର ହୃଦୟ ଭଲ ହେବା ଦରକାର। ଆଉ ହୃଦୟ ଭିତରୁ ଯେଉଁ କଥାଟା ଆସୁଥିବ ନା, ସେଇଟା ଭଲ ହେବା ଦରକାର। ମୁଁ ଜଣକୁ ଭଲ ପାଇବି, ମୋତେ ଜଣେ ଭଲ ପାଇବା ଦେବ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆମେ ଅନ୍ୟକୁ ଭଲ ପାଇବା, ଅନ୍ୟମାନଙ୍କ ଠାରୁ ଭଲ ପାଇବା ଆଶା କରିବା, ଆଉ ଆମେ ଯେବେ ଯଦି କାହାକୁ ଭଲ ପାଇବା ଦେଇପାରିବା ନାହିଁ, କାହା କତିରୁ ଭଲ ପାଇବା ଆଶା କରିବା ବି ମାନେ ଠିକ୍ ନୁହେଁ। ବାକି ଆମେ ଜଣେ ଯଦି ଆମକୁ ଭଲ ପାଉଛି, ଆମେ ଜୀବନ ଦେଇଦେବା ବି ତା ପାଇଁକା। ତ ମୋତେ ବହୁତ ଭଲ ଲାଗନ୍ତି ସିଏ। ବାକି ତାଙ୍କ ଭିତରେ ମାନେ ଏମିତି କେଉଁ ଗୁଣ ନାହିଁ ଯେ ଖରାପ ଗୁଣ ଯେଉଁଟା। ଆଉ ତାଙ୍କୁ ଯେଉଁ ଜାଗାରେ ବି, ଗୋଟେ ଝିଅ ହଉ, ଗୋଟେ ଭଉଣୀ ହଉ, ଗୋଟେ ମା' ହଉ, ଯାହା ବି ହୁଅନ୍ତୁ, ତାଙ୍କର ସବୁ ଇଏଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ। କଥାବାର୍ତ୍ତା ସବୁ ବହୁତ ମିସିଂ ସିଏ, ବହୁତ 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 ମିସିଂ। ତାଙ୍କ ହୃଦୟଟା ଏତେ ବଡ଼, ଏତେ ମାନେ କୋମଳ ଯେଉଁଟା କୁହନ୍ତି, ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ନିଜର କରନ୍ତି। ମୁଁ ବି ଜାଣିନି ମୋ ପାଖରେ କ'ଣ ଭଲ ଅଛି, ଖରାପ ଅଛି, ତାଙ୍କୁ ମୋର କେଉଁଟା ବି ଭଲ ଲାଗିଛି ମୁଁ ଜାଣିନି। କିନ୍ତୁ ଆମେ ଯେତିକି ଦିନ ମିଶିଛୁ, ଯେତିକି ଦିନ ସାଙ୍ଗରେ ରହିଛୁ, ବାକି ମୁଁ ସେଥିଲାଗି କହୁଛି ସମ୍ବଲପୁରୀ ଭାଷାଟା ମାନେ ପଶ୍ଚିମ ଓଡ଼ିଶାର ଯେଉଁ ଭାଷାଟା ବହୁତ ମିଠା, ଆଉ ଲୋକମାନେ ବି ଭଲ। ବାକି ସୁନ୍ଦରଗଡ଼ରେ ଥିଲାବେଳେ ବି ସମସ୍ତେ ଭଲ ଥିଲେ ସେଠି। ଅମ୍ବିକା ଦିଦି, ସେ ମାଉସୀ, ସମସ୍ତେ ବହୁତ ବଢ଼ିଆ। ଆଉ ତାଙ୍କ ଦିଦି ଜଣେ ପିଙ୍କି ଦିଦି ବୋଲି, ସିଏ ବି ବହୁତ ଭଲ। ଆଉ ବହୁତ ଭଲ ଲାଗନ୍ତି ସମସ୍ତେ। ଯେଉଁ ତାପରେ କ'ଣ କହିବି ଆଉ, ଏଇସବୁ କଥା। ଲାଇଫ୍ରେ କିଛି କିଛି ସ୍ମୃତି ରହିଯାଏ, ଯେଉଁଟାକି ଦିନେ ନା ଦିନେ ମନେ ପକାଇ ଦିଏ ମଣିଷକୁ। ତ ସେ ଦିନ କାଶ ଆଉ ଥରେ ଆସିବ କି ନାହିଁ ବି ସେଇଟା ଜାଣିନି, କିନ୍ତୁ ବାକି ଭଲ ଲାଗେ ସେଇ ଦିନ ଗୁଡ଼ାକ। ଭଗବାନ କରନ୍ତୁ ଆଉ ଥରେ ବି ଭେଟ ହଉ, ଦେଖିବା ଆଗକୁ କ'ଣ ହେଉଛି। ତ ବାକି ଏବେ ପଳେଇ ଆସିଲୁ ଶୋଇବା ଲାଗି। ମାମୁଁ ହେରିକା ବି ଖାଇ ପଳେଇଲେ, ମାମୁଁ ମାଇଁ ଶୋଇବା ଲାଗି।
ମାଇଁଙ୍କର ବି କାଲି କ୍ଲାସ୍ ଅଛି, ସକାଳୁ ଯିବେ, ସକାଳୁ 9ଟା ବେଳକୁ ଯିବେ। କାଲି 10:30, 11, 10:30 ବେଳକୁ ଯାଆନ୍ତି, କାଲି 9ଟା ବେଳକୁ ଯିବେ। ଆଉ ତ ଆମେ ବି ପଳେଇ ଆସିଲୁ ଶୋଇବା ଲାଗି। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, ବହୁତ ସାରା ସେୟାର କରନ୍ତୁ। ତ ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ, ଲଭ୍ you.